ସାରା ଜିନିଷ ଅଛି, କିନ୍ତୁ ମେନ୍ ଜିନିଷ ଏଇସବୁ ଜିନିଷରେ ଦେଖ, ଆଜି ମୁଁ ଗୋଟେ ମୟୂରଭଞ୍ଜରୁ ଆସିକି ଆଦିବାସୀ ପିଲା ଏଠି ପହଞ୍ଚିଲି ତ।
ଆଜିକାର ଭିଡ଼ିଓଟା ନା କାହା ଉପରେ ରୋଷ୍ଟ ହେଉଛି ନା କାହା କଣ୍ଟ୍ରୋଭର୍ସି ନେଇକି ଆଜି ଭିଡ଼ିଓଟା। ତ ଆଜିକାର ଭିଡ଼ିଓଟା ହେଉଛି, ଆପଣମାନେ ଜାଣିଥିବେ ସମସ୍ତେ, ଲବ ଭାଇଙ୍କ ଉପରେ ଆଜି ଭିଡ଼ିଓଟି। ତ ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ତ ଚାଲ ଚାଲ।
ସାରା ଜିନିଷ ଅଛି, କିନ୍ତୁ ମେନ୍ ଜିନିଷ ଏଇସବୁ ଜିନିଷରେ ଦେଖ, ଆଜି ମୁଁ ଗୋଟେ ମୟୂରଭଞ୍ଜରୁ ଆସିକି ଆଦିବାସୀ ପିଲା ଏଠି ପହଞ୍ଚିଲି ତ ସେ ସବୁ ଯୋଉ ଗରିବ ଅଞ୍ଚଳର ଲୋକ ଅଛନ୍ତି, ସେ କନ୍ଧମାଳ ହଉ, ଇଏ ହଉ, ସମସ୍ତେ ସବୁ ଜାଗାରେ ଟ୍ୟାଲେଣ୍ଟେଡ ଛୁଆ ଅଛନ୍ତି। ତାଙ୍କୁ କେମିତି ସେମାନେ ବହୁତ ସାରା ମୁଁ ଆପେ ଆପେ ଦେଖେଇଦେଲେ।
ଯୋଉ ଜିନିଷ ଆପଣ ସୁଟ୍ କରିକି ଦେଖେଇଦେଲେ।
ସେଇଭଳିଆ ବହୁତ ସାରା ଛୁଆ ଅଛନ୍ତି, ଟ୍ୟାଲେଣ୍ଟେଡ ଛୁଆ, ଯୋଉମାନଙ୍କୁ ମାନେ ସେ ନିଜେ କିଛି
ହଁ ଲବ ଭାଇ, ଆପଣ ଯୋଉଟା କହିଲେ ଠିକ୍ କହିଲେ। ଓଡ଼ିଶାରେ ଆଜିକାଲି ବହୁତ ପିଲା, ବହୁତ ଟ୍ୟାଲେଣ୍ଟ ପିଲା ଅଛନ୍ତି, ବଟ୍ ତାଙ୍କୁ ଆଗକୁ ଦେବା ବଢ଼ିବା ପାଇଁ ଚାନ୍ସ ନାହିଁ। ଆରେ ଚାନ୍ସ ଦେବେ କେମିତି? କାହିଁକିନା ସେମାନେ ଛୋଟ ଜାତି ନା। ଆଜିକାଲି ଏଟା ଅଛନ୍ତି ତ ଛୋଟ ଜାତି ବଡ଼ ଜାତି ମାନଙ୍କର ଆକ୍ଷେପ ଦେଇ ଚାଲିଛନ୍ତି। ଇଏ ଚାଲୁଛି ଭାଇ ମୋର। ତ ସମସ୍ତେ କହୁଛନ୍ତି ଯେ ଇଏ ଛୋଟ ଜାତି, ଇଏ ବଡ଼ ଜାତି, ତ ଆମେ ତାଙ୍କୁ ଆଗକୁ କ'ଣ ପାଇଦେବୁ? ସେ ଛୋଟ ଜାତି ଛୋଟ ହେଇକି ରହିବେ, ଆମେ ବଡ଼ ଜାତି, ଆମେ ଆଗକୁ ଯିବୁ। ତ ସଂରକ୍ଷଣ ଆରକ୍ଷଣ ତ ଛୋଟ ଜାତି ନେଉଛନ୍ତି, ବଡ଼ ଜାତି ନେଉନାହାନ୍ତି। ତାଙ୍କୁ କହିବାର ମାନେଟା ଯା। ତ ଆଜି ଦେଖ, ଗୋଟେ ଭାଇ ମୋର, ସାନ୍ତାଳୀ ଭାଇ ମୋର ଆଜି ୱାର୍ଲଡ ଟୁର୍ କରିକି ଆଇଲା। ତ ଆପଣ ବଡ଼ ଜାତି କୋଉଠି ଯାଇଛନ୍ତି?
ମାନେ ସେମିତିକା ଅଞ୍ଚଳରୁ ଆସୁଛନ୍ତି, ତ ସେଇମାନେ ବି ଧର ଏଇସବୁ ଜିନିଷ କରିପାରିବେ। ଆଜି ଧର ମୁଁ ମାସକୁ ଲକ୍ଷେ ଇନକମ୍ କରୁଛି, ସବୁ ଅଞ୍ଚଳରୁ ଧର ସେଟା ଗୋଟେ ଗୋଟେ ଛୁଆ ବି ବାହାରିଲେ ବହୁତ ସାରା ଡେଭଲପମେଣ୍ଟ ହବ। ଆଉ ଓଡ଼ିଶା ଗରିବ କଥା କ'ଣ, ଗରିବ ବହୁତ ଅଛି। ଆଉ ସେଇ ଜିନିଷ ଗୁଡ଼ା ଦେଖେଇଲି। ତ ଗରିବ ଗରିବ ଅଛି ମାନେ ଏଇଟା ନାହିଁ କି ଆମେ ଜୀବନ ବଞ୍ଚିବା। 99% ଅଡ଼ିଏନ୍ସ ମୋତେ ସାନ୍ତାଳୀରେ ବି ସପୋର୍ଟ କରୁଥିଲେ, ଆଉ 99.9% ଅଡ଼ିଏନ୍ସ ଓଡ଼ିଆରେ ମୋତେ ସପୋର୍ଟ କରୁଛନ୍ତି। ମୁଁ ଏକ୍ସପେକ୍ଟ ଯୋଉଟା କରିନଥିଲି କି ଏତେ ସପୋର୍ଟ କରିବେ ବୋଲି, କାହିଁକିନା ମୁଁ ଗୋଟେ ଅଦର ସୋସାଇଟିରୁ ଆସୁଛି, ବିଲଙ୍ଗ କରୁଛି। ବଟ୍ ଓଡ଼ିଶାର ଯେତେବେଳେ ଶୁଣିଲେ ସେମାନେ ବହୁତ ଭଲ ପାଇବା ଦେଲେ। ଏଇନା ସେଇ ଜିନିଷ ଆଉ ନାହିଁ, ବହୁତ ହି କମି ଯାଇଛି। ଯେଉଁମାନଙ୍କର ମାନେ ଆକ୍ଚୁଆଲି ଯେଉଁମାନେ ଶିକ୍ଷିତ ନ ହେଇଥିବେ, ସେମାନେ ଏଇ ଯୋଉ ଜାତି ଭାତି ଏସବୁ କଥାକୁ ନେଇକି କମେଣ୍ଟ କରିବେ କି ଇଏ କରିବେ। ନହେଲେ ଯୋଉ ଶିକ୍ଷିତ, ଏଇନା ଓଡ଼ିଶା ଆମର ମୋତେ ଲାଗୁଛି ପୁରା
ଆପଣ ଯୋଉଟା କହିଲେ କରେକ୍ଟ କହିଲେ। ସେମାନେ ତ ଶିକ୍ଷିତ ହେଇନଥିବେ, କାହିଁକିନା ଯଦି ଶିକ୍ଷିତ ହେଇଥାନ୍ତେ ନା, ତାଙ୍କ ବାପା ମା ଯଦି ଏତିକି ଜ୍ଞାନ ଦେଇଥାନ୍ତେ ନା, ତ ସେମାନେ କେବେ ଜାତି ଗୋତ୍ର ଭେଦ ଭାବ ଏଇଟା କରିନଥାନ୍ତେ। ତ ସେମାନେ ଶିକ୍ଷିତ ନୁହଁ, ତାଙ୍କ ବାପା ମା ସେତିକି ଜ୍ଞାନ ଦେଇନାହାନ୍ତି। ତ ଆପଣଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ତ ଆପଣ ଯାଇକି ୱାର୍ଲଡ ଟୁର୍ କରିକି ଆଇଲେ, ତ ମୁଁ ଆପଣଙ୍କ ପାଇଁ ଗର୍ବିତ। ତ ଏମାନେ ଯେଉଁ କହୁନାହାନ୍ତି ନା ବଡ଼ ଜାତି ଛୋଟ ଜାତି, ତ ଇଏ ବଡ଼ ଜାତି ହେଇ କୋଉଠି ଯାଇପାରୁଛନ୍ତି? ଖାଲି ଆସିକି ସୋସିଆଲ ମିଡ଼ିଆରେ ଆସିକି କହିବେ ଯେ ଆମେ ବଡ଼ ଜାତି, ଏମାନେ ସଂରକ୍ଷଣ ଆରକ୍ଷଣ ନେଉଛନ୍ତି। ଏଇଟା ହିଁ ତାଙ୍କର କାମ ଭାଇ, ଆଉ କିଛି ବି କରିପାରିବେନି। କାହିଁକି ଲାଇଫରେ ତାଙ୍କର ହିଁ ଏଇଟା କାମ, ଖାଲି ୟା ତା ଗୋଡ଼ ଟାଣିବା ହିଁ ତାଙ୍କ କାମ। ଖାଲି ଗରିବଙ୍କ ଗୋଡ଼ ଟାଣିବେ, ଛୋଟ ଜାତିଙ୍କର ଗୋଡ଼ ଟାଣିବେ, ତାଙ୍କ କାମଟା ହିଁ ସେଇଆ। କାହିଁକିନା ତାଙ୍କ ବାପା ମା ସେତିକିଟା ଜ୍ଞାନ ଦେଇଛନ୍ତି, ଜ୍ଞାନ ଧରିନା ସେମାନେ ତ ସେମାନଙ୍କର
ପୁରା ଶିକ୍ଷିତ ହେଇସାରିଲେଣି।
ଆମ ଓଡ଼ିଶାର ଚାଲିଚଳନ ଆଉ ସେପଟର ଚାଲିଚଳନ
ବହୁତ ଡିଫରେଣ୍ଟ। ତାଙ୍କର ବି କଲଚର ଅଛି, ବହୁତ ଡିପ୍ କଲଚର ଅଛି ତାଙ୍କର ଅଲଗା ଆଉ ଆମର ଅଲଗା। ତ ଓଡ଼ିଶାରେ ସେଇଥିପାଇଁ ମୁଁ ସଦାବେଳେ ସମସ୍ତଙ୍କୁ କୁହେ ଯେ ଆମର ଯୋଉ ଯେମିତି ଆମର ଶାଢ଼ୀଟା ଆମର ଏଠି ବହୁତ ଫେମସ୍ ଆଉ ବହୁତ
ଖୋଲିବା ହବ ବୋଲି ବାହାରିଲାଣି, କିଏ ତ ସନି ଲିଓନ ହେବ ବୋଲି ବାହାରିଲାଣି। ତ ଏମାନଙ୍କର ନିଜ ନିଜ ଇଚ୍ଛାରେ ଭାଇ, ଆପଣ କହିଲେ କେହି ସୁଧରିବେନି, ଆପଣ ଯେତେ ବୁଝେଇଲେ ବି କେହି ବୁଝିବେନି। କାହିଁକିନା ଆଜି ଆପଣ ଏମିତି ଗୋଟେ ବାଇଟ୍ଟେ ଦେଇଦେଲେ, ଏଇଟା 2 ଦିନ ଶୁଣିବେ ଲୋକ, ବେଶୀ ଦିନ 2 ଦିନ ଶୁଣିବେ। 2 ଦିନ ପରେ ନା ତାଙ୍କ ନିଜ ଇଚ୍ଛା ନିଜେ ବାଛି ନେବେ। ତ ଆପଣଙ୍କ କଥା କିଏ ଶୁଣିତେ ଯିବ? ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବଡ଼ ବଡ଼ କଥା କହୁଛନ୍ତି। ତ ଆପଣ ସାନ୍ତାଳ ଘର ପିଲା ହେଇକି ଏମାନଙ୍କୁ ଆଜି କଥା ଶିଖାଉଛନ୍ତି। ଆମେ ବି ଆପଣଙ୍କ ପାଖରୁ ଇମ୍ପ୍ରେସ୍ ହେଉଛୁ, ଆମେ ବି ଆପଣଙ୍କ ପାଖରୁ କିଛି ଶିଖୁଛୁ। ତ ସେଇଟା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ ଭାଇ, ଆପଣ ବା ଯାଇ ବାହାର ଦେଶରେ ଯାଇକି ଆମ ଓଡ଼ିଶା କଲଚରଟା ଆମେ ଆପଣ ତାଙ୍କୁ ଦେଖେଇ ଦିଆଇଲେ, କିନ୍ତୁ ଏମାନଙ୍କର ବୁଦ୍ଧି ସୁଦ୍ଧିଟା ବହୁତ ଟିକେ ଅଧିକା ନା, ସେଥିପାଇଁ ସେମାନଙ୍କର କଲଚର ଏମାନେ ଆପଣେଇ ନେଉଛନ୍ତି। କାହିଁକିନା ସେଇ ଛୋଟ ଡ୍ରେସ୍, ଛୋଟ ପ୍ୟାଣ୍ଟ ଏମାନେ ପିନ୍ଧିବା ତାଙ୍କର କାମ। ଆଜିକାଲି ତ ରିଲ୍ସ ବନେଇବାର ତାଙ୍କର ତ କିଛି ଗୋଟେ ଧାଡ଼ି ସିଡ଼ି ହିଁ ନାହିଁ, ଶାଢ଼ୀ ପିନ୍ଧିବା ହିଁ ନାହିଁ। ଯଦି ଶାଢ଼ୀ ପିନ୍ଧିଲେ ନା, କିଏ ପେଟ ଦେଖାଉଛି ତ କିଏ ଛାତି ଦେଖାଉଛି। ତ କାହାକୁ କହୁଛନ୍ତି? ଓଡ଼ିଶାବାସୀଙ୍କୁ? ଆରେ ଓଡ଼ିଶାବାସୀ ବୁଝିବା ଲୋକ ନୁହଁ ଭାଇ। ତ ଆପଣ ଯାଇକି ବାହାର ଲୋକଙ୍କୁ ବୁଝେଇକି ଆସିଲେ, ବାହାର ଲୋକଙ୍କୁ ଆମ କଲଚର ଦେଖେଇକି ଆସିଲେ, ବଟ୍ ଏମାନେ ବାହାର କଲଚର ଆସି ନିଜ ଗାଁ, ମାନେ ନିଜ ଗାଁରେ ନିଜ ବାପା ମାଆଙ୍କ ସାମ୍ନାରେ ହିଁ ପିନ୍ଧିକି ବୁଲୁଛନ୍ତି। ତ ଏମାନଙ୍କୁ ଦେଖେଇକି କ'ଣ ପାଇବେ? କ'ଣ ଶିଖିବେ ଏମାନେ? ଏମାନେ କିଛି ଶିଖିବାର ନାହିଁ ଭାଇ। ତ ଯେଉଁଟା ଚାଲୁଛି ସେଇଟା ଚାଲିବାକୁ ହିଁ
ବହୁତ ସାରା ଯେତେ ସାରା ବି ଏଇନା ୟୁଟ୍ୟୁବର ଆସୁଛନ୍ତି, ଆଜି ମୋ ସହିତ ଭିଡ଼ିଓ ବନେଇଲେ ଠିକ ଅଛି, ବଟ୍ ଆପଣ ପ୍ରପରଲି ସେଇଟାକୁ ଡେଲି ରାତିରେ ମୁଁ ଯେମିତି ଷ୍ଟଡି ଡେଲି ଆପଣ ସକ୍ସେସ୍ ହେଲା ପରେ ବି 4-5 ଘଣ୍ଟା ଆପଣ କେମିତି ଭିଡ଼ିଓ ବନେଇବେ, କୋଉ ଟପିକରେ ଭିଡ଼ିଓ ବନେଇବେ, କୋଉ ଥିମ୍ରେ ଭିଡ଼ିଓ ବନେଇବେ, ଥମ୍ବନେଲ୍ କେମିତି ବନେଇବେ, ଏଡିଟିଂ କେମିତି କରିବେ, ଡେଲି ତାକୁ ଆପଣ ପାଠ ପଢିଲା ରକମ 4 ଘଣ୍ଟା ରାତିରେ ପଢନ୍ତୁ।
ଭାଇ ପାଖରେ ଅଛି, ଭାଇ
ଆପଣ ଧର 2 ବର୍ଷ ପରେ ସକ୍ସେସ୍ ନ ହେଇଛନ୍ତି, ମୋ ନାଁ ବଦଳାଇ ଦେବେ।
କେତେ ଦିନ ନ ଖାଇଲା ବି ବ୍ଲଗିଂ
କଥାରେ ଅଛି ପରା, କଷ୍ଟ କଲେ ତିଷ୍ଠ ମିଳେ। ତ କଷ୍ଟ କରି ଚାଲ, ତ ଉପରବାଲା ତମକୁ ଦିନେ ନା ଦିନେ ନେଇ ସେଇ ଜାଗାରେ ପହଞ୍ଚେଇବେ। ତ ଆମେ କାହିଁ କଷ୍ଟ ନ କରିବା? ତ ଆମେ ବି କଷ୍ଟ କରି ଚାଲିଛୁ। ତ ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଗୋଟେ ସବସ୍କ୍ରାଇବ୍ ଆପଣ ମୋର ହୌସଲା ବଢ଼େଇବ ଭିଡ଼ିଓ ବନେଇବା ପାଇଁ। ତ ଛୋଟ ଭାଇର ଚ୍ୟାନେଲଟି ଭାବି ଗୋଟେ ଛୋଟିଆ ସବସ୍କ୍ରାଇବ୍ଟେ ହିଁ ମାଗୁଛି, ପ୍ଲିଜ୍ କରିଦିଅନ୍ତୁ।